ଫେକ୍ ସାର୍ଟିଫିକେଟ୍‌ରେ ୟୁପି ବୋର୍ଡ ଲିଙ୍କ୍। ବଲାଙ୍ଗୀର ସହ ରାଜ୍ୟର ବିଭିନ୍ନ ଜାଗାରେ ଫେକ୍ ସାର୍ଟିଫିକେଟ୍ ଘଟଣା କ୍ରାଇମବ୍ରାଞ୍ଚ ତଦନ୍ତ କାଳରେ ସାଂଘାତିକ ତଥ୍ୟ ମିଳିଥିବା ସୂଚନା ରହିଛି। ଫେକ୍ ସାର୍ଟିଫିକେଟ୍ ରାକେଟ୍ରେ ୟୁପି ବୋର୍ଡ କର୍ମଚାରୀଙ୍କ ହାତ ଥିବାର ସୂଚନା ଆସୁଛି। ତଦନ୍ତ କାଳରେ ସୁରାକ ପାଇ ଉତ୍ତରପ୍ରଦେଶ ଯାଇଥିଲା କ୍ରାଇମବ୍ରାଞ୍ଚ। ଉତ୍ତରପ୍ରଦେଶ ସହ ଦିଲ୍ଲୀ ଏବଂ ପଞ୍ଜାବ ଯାଇଥିଲା କ୍ରାଇମବ୍ରାଞ୍ଚର ଟିମ୍। ଉତ୍ତରପ୍ରଦେଶ ଉଚ୍ଚ ମାଧ୍ୟମିକ ବୋର୍ଡକୁ ଯାଇ ଖୋଳତାଡ଼ କରିଥିଲା ଏ ଟିମ୍। ଏଠିକାର ଦଲାଲ ସହ ବୋର୍ଡରେ ଥିବା କିଛି କର୍ମଚାରୀଙ୍କ ଲିଙ୍କ ରହିଥିଲା। ଉଭୟଙ୍କ ସଲାସୁତୁରାରେ ଫେକ୍ ସାର୍ଟିଫିକେଟ୍ ରାକେଟ୍ ଚାଲିଥିଲା ବୋଲି ଜଣାପଡ଼ିଛି। ଅଧିକ ତଦନ୍ତ ଓ ସମ୍ପୃକ୍ତ କର୍ମଚାରୀଙ୍କୁ ଠାବ ପାଇଁ ପୁଣି ୟୁପି ଯିବ କ୍ରାଇମବ୍ରାଞ୍ଚ। ଅଧିକ ଆଲୋଚନା ପାଇଁ ଆମ ସହିତ ଲାଇଭ୍ ରହିଛନ୍ତି ମୋ ସହଯୋଗୀ ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଇଏ ପୁଣି ସାଂଘାତିକ ତଥ୍ୟ ସାମ୍ନାକୁ ଆସୁଛି, ୟୁପି ବୋର୍ଡ କର୍ମଚାରୀଙ୍କର ଲିଙ୍କ ରହିଛି। ଇଏ ଲିଙ୍କ କଣ ଜାଣିବାକୁ ଚାହିଁବୁ ଏବଂ କ୍ରାଇମବ୍ରାଞ୍ଚ କି ତଥ୍ୟ ପାଇଛି?
ନିହାତି ଭାବରେ ଆପଣ ଦେଖିବେ, ଯୋଉ ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କରିବା ଘଟଣା ପୋଷ୍ଟାଲ ବିଭାଗରେ ଯୋଉଟା ସାମ୍ନାକୁ ଆସିଥିଲା, ତାର ଗୋଟେ ଇନକ୍ୱାରି ଯୋଉଟାକି କ୍ରାଇମବ୍ରାଞ୍ଚ କରୁଥିଲା, ତାର ଏକ ବଡ଼ ଲିଙ୍କ ସାମ୍ନାକୁ ଆସିଛି। ଏବଂ ସେ ନୂଆ ବଡ଼ ଲିଙ୍କଟା ହେଉଛି ଏଇ ଫେକ୍ ସାର୍ଟିଫିକେଟର ୟୁପି ବୋର୍ଡ ଲିଙ୍କ ରଖିଛି। ଏବଂ କ'ଣ ସେ ୟୁପି ବୋର୍ଡ ଲିଙ୍କ କ'ଣ ନା, ୟୁପି ବୋର୍ଡ ର କିଛି କର୍ମଚାରୀଙ୍କର ରାଜ୍ୟର କିଛି ଅସାଧୁ ଯୋଉ ଫେକ୍ ସାର୍ଟିଫିକେଟ୍ କାରବାର ଯେଉଁମାନେ ଦଲାଲ ଅଛନ୍ତି ତାଙ୍କ ସହିତ ଲିଙ୍କ ରଖିଛି, ଯୋଉଟା ବଲାଙ୍ଗୀର ସହିତ କନେକ୍ଟ କରୁଛି। ଏବଂ ଉଭୟଙ୍କର ଭିତରେ ଗୋଟେ ନେକ୍ସସ୍ ରହିଥିବା ଏ କଥା କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି। ଏବଂ ସେମାନଙ୍କୁ ଧରିବା ପାଇଁ କ୍ରାଇମବ୍ରାଞ୍ଚର ଗୋଟେ ଟିମ୍ ପୁଣି ଥରେ ୟୁପି ଅଭିମୁଖେ ଗସ୍ତ କରୁଛି। ତେଣୁ ଏଥିରୁ ଗୋଟେ କଥା ସାମ୍ନାକୁ ଆସୁଛି କି କୋଉଠି ନା କୋଉଠି ଏ ଯୋଉ ଫେକ୍ ସାର୍ଟିଫିକେଟର ଚେରଟାକୁ ଖୋଜି ଖୋଜି କ୍ରାଇମବ୍ରାଞ୍ଚ ଟିମ୍ ୟୁପି, ଦିଲ୍ଲୀ ଏବଂ ପଞ୍ଜାବ ଯାଇଥିଲା। ସେ ଲିଙ୍କରେ ଗୋଟେ ବଡ଼ ଖବର ରହୁଛି କି କୋଉଠି ବଲାଙ୍ଗୀରର ଯୋଉ ପୋଷ୍ଟାଲ ଏବଂ ରାଜ୍ୟର ଅନେକ ଜାଗାରେ ଯୋଉ ପୋଷ୍ଟାଲ ଚାକିରିରେ ଫେକ୍ ସାର୍ଟିଫିକେଟ୍ ଦିଆଯାଇଥିଲା, ତାର ଗୋଟେ ଅଧିକାଂଶ ସାର୍ଟିଫିକେଟର ଯୋଉ ଲିଙ୍କ ଯାଉଛି ୟୁପି ବୋର୍ଡ ପାଖକୁ ଏବଂ ଅନେକ ୟୁପି ବୋର୍ଡର ସାର୍ଟିଫିକେଟ୍ ଦେଇଛନ୍ତି। ତେଣୁ ଏ ୟୁପି ବୋର୍ଡର ସାର୍ଟିଫିକେଟ୍ କେମିତି ସେମାନେ ହାତେଇଲେ? ତ ଏଇ ଲିଙ୍କରେ ଯେତେବେଳେ ଖୋଲତାଡ଼ କରାଗଲା, ଜଣାପଡ଼ିଲା ଯେ ୟୁପି ବୋର୍ଡର କିଛି କର୍ମଚାରୀଙ୍କର ବା ଅସାଧୁ କର୍ମଚାରୀଙ୍କର ଲିଙ୍କ ରଖିଛି ଓଡ଼ିଶାର କିଛି ଦଲାଲଙ୍କ ସହିତ।
ଆଲୋକ, ଯେମିତି ଆପଣ କହିଲେ ଯେ ତିନିଟି ରାଜ୍ୟ, କେବଳ ଉତ୍ତରପ୍ରଦେଶ ନୁହେଁ, ଉତ୍ତରପ୍ରଦେଶ ସହିତ ଦିଲ୍ଲୀ ଏବଂ ପଞ୍ଜାବ ବି ଯାଇଥିଲା ଟିମ୍। ଦିଲ୍ଲୀ ଏବଂ ପଞ୍ଜାବରେ ବି କିଛି କନେକ୍ସନ ଅଛି କି ଫେକ୍ ସାର୍ଟିଫିକେଟର?
ନିହାତି ଭାବରେ ଦିଲ୍ଲୀ ଏବଂ ପଞ୍ଜାବର କିଛି ବି କନେକ୍ସନ ରହିଛି, କିନ୍ତୁ ଏ ବାବଦରେ ଯଦିଓ କ୍ରାଇମବ୍ରାଞ୍ଚ ସୂତ୍ରରୁ କୌଣସି ସୂଚନା ଦିଆଯାଉ ନାହିଁ, କିନ୍ତୁ ଏଟା ଗୋଟେ ବଡ଼ ଖବର କି କୋଉଠି ନା କୋଉଠି ଗୋଟେ ବୋର୍ଡର କର୍ମଚାରୀ ଏବଂ କେମିତି ଓଡ଼ିଶାର କିଛି ଅସାଧୁ ଦଲାଲଙ୍କ ସହିତ କେମିତି ଲିଙ୍କରେ ଅଛନ୍ତି ଏବଂ ସେମାନଙ୍କ ସାଣ୍ଟଗାଣ୍ଟରେ କେମିତି ଲକ୍ଷ ଲକ୍ଷ ଟଙ୍କା କାରବାରରେ ଏ ସାର୍ଟିଫିକେଟ୍ ଆସୁଛି। ଏବଂ ଆପଣ ଗୋଟେ କଥା କହି ରଖେ କି ଏ ସାର୍ଟିଫିକେଟ୍ ଏଟା ତ ଗଲା ତାଙ୍କର ନେକ୍ସସ୍ କଥା ସାମ୍ନାକୁ ଆସିଲା। ସାର୍ଟିଫିକେଟ୍ କେମିତି ଆସେ? ଏ ସାର୍ଟିଫିକେଟ୍ ଖାଲି ସାର୍ଟିଫିକେଟ୍ ଆସେ ଏବଂ ଏଠି ପହଞ୍ଚିଲା ପରେ ଏଠାକାର ଯେ ଦଲାଲ ଏଠି ନାଁ, ମାର୍କ ଏବଂ ସବୁ ପ୍ରକାର ତଥ୍ୟ ଏଠି ଦେଲା ପରେ ସେମାନେ ହସ୍ତାନ୍ତର କରିଥାନ୍ତି ଏବଂ ଯାହାକୁ ବିପୁଳ ଟଙ୍କାରେ ତାକୁ ବିକ୍ରି କରାଯାଇଥାଏ। ଏବଂ ଆଉ ଗୋଟେ ବଡ଼ କଥା ହେଉଛି କି ଏ କଥା ସାମ୍ନାକୁ କେମିତି, ଏଇଟା କେମିତି ଏ କାରବାର ହୁଏ ଏବଂ ସାମ୍ନାକୁ ଧରା ପଡ଼େନି କେମିତି? ଗୋଟେ ଫେକ୍ ସାର୍ଟିଫିକେଟ୍ ଆସୁଛି, ବର୍ଷ ବର୍ଷ ଧରି ଲୋକ ଚାକିରି କରୁଛି ଏଇ ସାର୍ଟିଫିକେଟକୁ ୟୁଜ୍ କରିକି, କିନ୍ତୁ କେମିତି ଜଣାପଡ଼ୁନଥିଲା ଏବଂ ଯେତେବେଳେ ଜଣା ପଡ଼ିଲା।
ତ ଏ ବାବଦରେ ବି କ୍ରାଇମବ୍ରାଞ୍ଚ କିଛି ତଦନ୍ତ କରିଛି କି ଆଲୋକ? ରାଜ୍ୟ ବାହାର କଥା ତ ଠିକ ଅଛି, ୟୁପି ବୋର୍ଡ କର୍ମଚାରୀଙ୍କ ହାତ ଥାଇପାରେ, ଇଏ ସନ୍ଦେହ ବା କିଛି ତଥ୍ୟ ମଧ୍ୟ ପାଇଥାଇପାରେ, କିନ୍ତୁ ରାଜ୍ୟ ଭିତରେ କେବଳ ଗୋଟିଏ ବିଭାଗ ନୁହେଁ, ଏକାଧିକ ବିଭାଗ କଥା ସାମ୍ନାକୁ ଆସୁଛି। ପୋଷ୍ଟାଲ କଥା କୁହନ୍ତୁ ବା ଶିକ୍ଷା ବିଭାଗ କଥା କୁହନ୍ତୁ, ଅନ୍ୟାନ୍ୟ ବିଭାଗରେ ମଧ୍ୟ ଥାଇପାରେ। ରାଜ୍ୟ ଭିତରେ ବିନା ସରକାରୀ କର୍ମଚାରୀ ବା ଯେଉଁ ସରକାରୀ ଅଧିକାରୀଙ୍କ ଦାୟିତ୍ୱରେ ଏସବୁ ରିକ୍ରୁଟମେଣ୍ଟ ଥିବ, ତାଙ୍କର ବିନା ସହଯୋଗରେ ଇଏ ସମ୍ଭବ କି? ଏ ବାବଦରେ ତଦନ୍ତ କଣ?
ନିହାତି ଭାବରେ ଆପଣ ଦେଖିବେ, ବଲାଙ୍ଗୀରରୁ ଯେତେବେଳେ ପ୍ରଥମେ ଏଇ ଘଟଣା ସାମ୍ନାକୁ ଆସିଲା, ପରେ ପରେ ରାଜ୍ୟରେ ଏଇଟା ଗୋଟେ ପରେ ଗୋଟେ ଜିଲ୍ଲାରେ ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ବିଶେଷ କରି ସ୍କୁଲ ମାସ୍ ଏଜୁକେସନରେ ବି ମଧ୍ୟ ସେଟା ସାର୍ଟିଫିକେଟ୍ ଦେଇ, ଫେକ୍ ସାର୍ଟିଫିକେଟ୍ ଦେଇ ଚାକିରି କଥା ମଧ୍ୟ ସାମ୍ନାକୁ ଆସିଲା ଏବଂ ଏହାର ଖୋଲତାଡ଼ ମଧ୍ୟ କରୁଥିଲା ଏବଂ ସେଇ ଲିଙ୍କରେ ହିଁ କ୍ରାଇମବ୍ରାଞ୍ଚ ଟିମ୍ ରାଜ୍ୟ ବାହାରକୁ ଯାଇ ଖୋଲତାଡ଼ କରୁଥିଲା। ତ କେମିତି ସେମାନେ ଜାଣିଲେ? ଆପଣ ଦେଖିବେ, ବିଶେଷ କରି ଯୋଉ ସାର୍ଟିଫିକେଟ୍ ଦିଆଯାଇଥିଲା ସେଥିରେ ଓଡ଼ିଆରେ ମାର୍କ ଦିଆଯାଇଥିଲା। ୟୁପି ବୋର୍ଡର ସାର୍ଟିଫିକେଟ୍ରେ ଓଡ଼ିଆ ସବଜେକ୍ଟରେ କେମିତି ଦେଇଥିଲା ମାର୍କ, ସେଇଟା ହିଁ ସନ୍ଦେହ କରିଥିଲା ଏବଂ ଯାହାଫଳରେ ପୋଷ୍ଟାଲ ବିଭାଗ ଲେଖିଥିଲା, ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଏ ବାବଦରେ ଲେଖିଛନ୍ତି। ତେଣୁ ଏବେ କ୍ରାଇମବ୍ରାଞ୍ଚ ଯେତେବେଳେ ଆର ଖୋଲତାଡ଼ ଆରମ୍ଭ କରିଛି, ସେଥିରେ ଗୋଟେ କଥା ଆସୁଛି କି କେମିତି ନେଟୱାର୍କଟା କାମ କରୁଥିଲା। ଯେତେବେଳେ ଲୋକ ବା ମାନେ ଯେ ମାନେ ଆଶାୟୀ ଯିଏ ଯେତେବେଳେ ସାର୍ଟିଫିକେଟକୁ କୌଣସି ଚାକିରି ପାଇଁ ଆପ୍ଲାଏ କରେ, ନିର୍ଦ୍ଦିଷ୍ଟ ଭାବରେ ଭେରିଫିକେସନ କରିବା ପାଇଁ ୟୁପି ବୋର୍ଡକୁ ପଠାଯାଇଥାଏ ଏବଂ ୟୁପି ବୋର୍ଡରେ ସେଠି ଯେ ଠକ ରଖିଛି ବା ଯେ ଅସାଧୁ ବ୍ୟକ୍ତି ରଖିଛି, ଯାହା ସହିତ ଓଡ଼ିଶାର ଦଲାଲ ସହିତ ନେକ୍ସସ୍ ରଖିଛି, ସିଏ ଚତୁରତା କରି ଏଇ ଭେରିଫିକେସନ ଡକୁମେଣ୍ଟକୁ ନିଜେ ହାତେଇଥାଏ ଏବଂ ପରେ ଓଡ଼ିଶାର ଦଲାଲ ପାଖକୁ ପଠାଇଥାଏ ଏବଂ ସିଏ ଏଇ ଡକୁମେଣ୍ଟକୁ ଅରିଜିନାଲ ଡକୁମେଣ୍ଟ କହି ପୁଣି ଥରେ ସମ୍ପୃକ୍ତ ବିଭାଗକୁ ପଠାଇଥାଏ। ତେଣୁ ଏଭଳି ଭାବରେ ସେ ନେକ୍ସସଟା କାମ କରୁଥିଲା। ଏବେ ଦେଖିବାର କଥା ହେଉଛି ଏ ବ୍ୟକ୍ତି ମାନେ କିଏ, ଯିଏକି ୟୁପି ବୋର୍ଡର କର୍ମଚାରୀ, ଯିଏକି।
ନିହାତି ୟୁପି ବୋର୍ଡର ସେ କର୍ମଚାରୀ କିଏ, ଯାହାକୁ ନେଇକି କ୍ରାଇମବ୍ରାଞ୍ଚ ଟିମ୍ ଅଧିକ ଖୋଳତାଡ଼ କରିବ ଏବଂ ଯୋଉଥିପାଇଁ ପୁଣି ୟୁପି ଯାଇପାରେ ଏକଥା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆଲୋକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି, ଚିଫ୍ ରିପୋର୍ଟର ସହଯୋଗୀ, ଅଧିକ ସୂଚନା ଦେଉଥିଲେ।